ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୁନୁ, welcome to my YouTube channel. ଦେଖନ୍ତୁ, ମୁଁ ଆଜି ଦେଖେଇମି କି ଆପଣଙ୍କୁ ଫୁଲକୋବି ଆଉ ବେସନରେ ପକେଇକି ପକୋଡ଼ା କରିମି, ଫୁଲକୋବି ପକୋଡ଼ା। ମୁଁ ଚୁଲିରେ ହିଁ ସବୁ ଭିଡ଼ିଓ କରିଛି, ତ ଏ ଭିଡ଼ିଓ ବି ଚୁଲିରେ କରିମି। ମୁଁ ବେସନ ଏଠି ରଖିଛି, ଦେଖିପାରୁଥିବେ। ମୁଁ ଏଠି ଫୁଲକୋବି କାଟିକି ରଖିଛି ଛୋଟ ଛୋଟ କରିକି। ତାପରେ ଏଠି ବେସନ ବି ରଖିଛି ଅଳ୍ପ ଅଳ୍ପ ଗୋଳେଇକି। ତାପରେ ଏଠି ଜିରା ଦେଇଛି, ବଡ଼ ବାସିଥାଏ ଭଲ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭଲସେ ଗୋଳେଇବା। ତାପରେ କୋବିକି ତା ଦେହରେ ଗୋଳେଇ ନେମି। ପାଣି ଦେଇକି ଗୋଳେଇବା। ତେଲ ବି ମୋର ଗରମ ହେଇଗଲାଣି, ତ ଜଲ୍ଦି ଜଲ୍ଦି ପକେଇବା, ଲେଟ୍ କରିବାନି। ତେଲ ଗରମ ହେଇଗଲାଣି, ତ ପକେଇବା ଏବେ। ବହୁତ ଛୋଟ କରିଦେଇଛି, ସେ ଜଲ୍ଦି ହେଇଯିବ। ବଡ଼ ବଡ଼ କଲେ ଏଇଟା ଭଲସେ ସିଝିବନି, ଜଲ୍ଦି ବି ହେବନି, ବହୁତ ଲେଟ୍ ହେବ। ହେଇସାରିଲା ପରେ ଗୋଟେ ପାଖ ତ କରିମି। ଜାଳ ଟିକେ ଅଧିକା ହେଇଯାଉଛି। ଗୋଟେ ପଟ ହେଇସାରିଲାଣି, ତ ଜାଳ ଟିକେ ଅଧିକା ହେଇଯାଉଛି, ଲାଗିଯାଉଛି ଚୁଲି ଜାଳ। ତ ଜଲ୍ଦି ଜଲ୍ଦି ସବୁ ଜିନିଷ ଖାଲି ଯୋଗାଡ଼ିକି ରଖିବା କଥା, ସାଙ୍ଗେ ସାଙ୍ଗେ ହେବ। ଦେଖନ୍ତୁ, ଏବେ ରେଡ଼ି ଫୁଲକୋବି ପକୋଡା ବେସନରେ କରିଛି, ତ ଭଲ ଲାଗୁଛି। ସିଝି ଯାଇଛି, ବଢ଼ିଆ ହେଇଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।